ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପିଜି ପାଇଁ କମନ୍ ଏଣ୍ଟ୍ରାନ୍ସଟି ଦେଇଥିଲେ, ତାହାର ମେରିଟ୍ ଲିଷ୍ଟ କେବେ ଆସିବ, ତା ବିଷୟରେ ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଏଣ୍ଟ୍ରାନ୍ସ ବହୁତ ଦିନ ହେଲାଣି ଦେଲେଣି, କିନ୍ତୁ ତାର ମେରିଟ୍ ଲିଷ୍ଟ ଆସିନଥିଲା। କିନ୍ତୁ ସାମ୍ସ ୱେବସାଇଟ୍ରେ ଆମର ମେରିଟ୍ ଲିଷ୍ଟର କେବେ ଆସିବ ବୋଲି ଡେଟ୍ ଆସିଯାଇଛି। ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ପିଡିଏଫ୍ଟି, Government of Odisha Higher Education Department। ଏହି ପିଡିଏଫ୍ଟି ଆପଣମାନେ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ, ନହେଲେ ଯାଇକି ସାମ୍ସ ୱେବସାଇଟ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଆସନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଟେବୁଲଟିରେ ଆପଣଙ୍କୁ ଲେଖା ହେଇଛି ସବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 2 ନମ୍ବର ପଏଣ୍ଟଟି ଦେଖନ୍ତୁ, Publication of state wide merit list। ଏହା ଡେଟ୍ କେବେ ଅଛି ଫ୍ରେଣ୍ଡସ୍? 21 ନଭେମ୍ବର 2020। ତ 21 ତାରିଖ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯାଉଛି ଫ୍ରେଣ୍ଡସ୍। ଏବଂ ସେଇଭଳି ଆପଣଙ୍କର ଲେଖିଛି 4 ନମ୍ବରରେ ଦେଖନ୍ତୁ, କମ୍ପ୍ଲିସନ୍ ଅଫ୍ ଆଡ଼ମିସନ୍ ପ୍ରୋସେସ୍। ଏଇ ଯେଉଁ ଆଡ଼ମିସନ୍ ପ୍ରୋସେସ୍ଟି ଆପଣଙ୍କର କେବେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ? 21 ଡିସେମ୍ବର 2020 ସୁଦ୍ଧା ଯେତେ ବି ଆମର ମେରିଟ୍ ଲିଷ୍ଟ ଆସିବା କଥା ଆସିଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର 21 ନଭେମ୍ବରରେ ଆସିଯାଉଛି। 21 ନଭେମ୍ବରରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିବେ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ ପାଇଁ, ସେମାନେ ଆଡ଼ମିସନ୍ ହେଇଗଲା ପରେ ପୁଣି ଯଦି କିଛି ସିଟ୍ ଭ୍ୟାକେଣ୍ଟ ରହିବ, ପୁଣି ଆଉ ଥରେ ମେରିଟ୍ ଲିଷ୍ଟ ବାହାରିବ ଆଉ କିଛି କଟଅଫ୍କୁ ନେଇକି ହେଲା। ଯାହାଫଳରେ କି ଏଇଭଳି ପ୍ରୋସେସ୍ ଚାଲୁ ରହିବ ଆମର କେତେ ପର୍ଯ୍ୟନ୍ତ? 21 ଡିସେମ୍ବର ପର୍ଯ୍ୟନ୍ତ। 21 ଡିସେମ୍ବର ସୁଦ୍ଧା ଆମର ସବୁ ଆଡ଼ମିସନ୍ ସରିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.